ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପୁରା ଟେଷ୍ଟି ଆଉ ହେଲ୍ଦି ଚଟପଟା ଚାଟ୍ ବନେଇବା। ଏଇଟା ପୁରା ଶୀଘ୍ର ଆଉ ଝଟପଟ ବନେଇ ରେଡ଼ି ହେଇଯିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ଜାଗାରେ ମୁଁ କାବୁଲି ବୁଟ, କଳା ବୁଟ ଆଉ ମଟରକୁ 6ରୁ 7 ଘଣ୍ଟା ଭିଜେଇ ତାକୁ ସିଝେଇ ନେଇଛି। ଏଠି ସିଝା ଆଳୁ ଦେଇଦେବା। ଆଳୁକୁ ପୁରା ପ୍ଲେନ୍ କରି ଚକଟିବେନି, ଟିକେ ଦରଦରା ରଖିବେ। ଏଠି କଟା ପିଆଜ ଦେଇଦେବା, କଟା ଟମାଟୋ ଦେଇଦେବା। ସବୁକୁ ମୁଁ ଛୋଟ ଛୋଟ କରି କାଟିଛି। ଗୋଟେ କାକୁଡ଼ି ଦେଇଦେବି, କଟା କାକୁଡ଼ି। ଏଠି ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେବି। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ନାହିଁ, ତାହେଲେ ନ ପଡ଼ିଲେ ବି ଚଳିବ। ଏଠି ମୁଁ ତେନ୍ତୁଳିର ରସ ଗୋଟେ ଚାମଚ ଦେବି। ତେନ୍ତୁଳିକୁ ଟିକେ ଭିଜେଇ ଦେଇଥିଲି, ତାପରେ ତା'ର ରସ ବାହାର କରିଦେଇଥିଲି। ଏବେ ଚିଲି ଫ୍ଲେକ୍ସ ଦେବା। ଭଜା ଜିରା ଗୁଣ୍ଡ ଦେଇଦେବା। ଏଠି ଟମାଟୋ ସସ୍ ଗୋଟେ ଚାମଚ ଦେବି। ବିଟ୍ ଲୁଣ ଦେଇଦେବା। ଏଠି ମୁଁ ଚାଟ୍ ମସଲା ଦେଲି ଓ ଫାଳେ ଲେମ୍ବୁର ରସ ଦେଇଦେବା। ଏବେ ଆକୁ ସବୁ ଭଲ ଭାବରେ ମିଶାଇଦେବା। ଲାଷ୍ଟକୁ ମୁଁ ଛାଣି ରଖିଥିବା କିଛି ବାଦାମକୁ ଦେଇଦେବି। ଏଇଟା ଏବେ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ୟାକୁ ସର୍ଭ କରିବା। ଏ ହେଲ୍ଦି ଆଉ ଚଟପଟା ଚାଟ୍କୁ ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।